ଆରମ୍ଭ ହୋଇଯାଇଛି ଆଇଏସ୍ଏଲ୍ର ସପ୍ତମ ସଂସ୍କରଣ। ଏହି ସିଜନ୍ ଆରମ୍ଭ ହେବା ଦିନଠାରୁ ହିଁ ଏଥିରେ ରୋମାଞ୍ଚକର ପ୍ରଦର୍ଶନ ଦେଖିବାକୁ ମିଳୁଛି। ଆଜି ପର୍ଯ୍ୟନ୍ତ ଯେତିକିଟି ମ୍ୟାଚ୍ ଶେଷ ହେଲାଣି, ଫୁଟବଲ ପ୍ରେମୀ ଏହାର ଭରପୁର ମଜା ମଧ୍ୟ ନେଉଛନ୍ତି। ଯଦିଓ କରୋନା ସଂକ୍ରମଣ ପାଇଁ ଦର୍ଶକଙ୍କୁ ଷ୍ଟାଡିୟମ ଭିତରେ ବସି ଖେଳ ଦେଖିବାର ଅନୁମତି ନାହିଁ, ହେଲେ ତଥାପି ଘରେ ବସି ଟିଭି ମାଧ୍ୟମରେ ଏହାର ବେଶ୍ ମଜା ନେଉଛନ୍ତି ଦର୍ଶକେ। ଆଜିର ମ୍ୟାଚ୍ରେ ତିଲକ ମଇଦାନ ଷ୍ଟାଡିୟମରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଏନ୍ୟୁଏଫ୍ସି ଏବଂ ଏସ୍ସିବି। ତେବେ ଆଜିର ମ୍ୟାଚ୍ରେ କିଏ କାହାକୁ ଗୋଲ୍ ଦେଉଛି, ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ଚଳିତ ଆଇଏସ୍ଏଲ୍ର ସପ୍ତମ ସଂସ୍କରଣରେ ଶୁକ୍ରବାର ଏହାର ଷୋଡ଼ଶ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ବେଙ୍ଗାଲୁରୁ ଏଫ୍ସି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଚେନ୍ନାଇନ୍ ଏଫ୍ସିକୁ 1-0 ଗୋଲ୍ରେ ପରାସ୍ତ କରିଛି। ଦଳର ଅଧିନାୟକ ସୁନୀଲ ଛେତ୍ରୀ ଦ୍ୱିତୀୟାର୍ଦ୍ଧରେ ମିଳିଥିବା ପେନାଲ୍ଟି ସଟ୍କୁ ଗୋଲ୍ରେ ପରିଣତ କରି ବିଏଫ୍ସିକୁ ପ୍ରଥମ ବିଜୟ ଦେଇଛନ୍ତି। ପୂର୍ବରୁ ବିଏଫ୍ସି ଦୁଇଟି ଯାକ ମ୍ୟାଚ୍କୁ ଡ୍ର କରିଥିବା ବେଳେ ଶୁକ୍ରବାର ମ୍ୟାଚ୍ ପରେ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଏହି ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ ବେଶ୍ ସଂଘର୍ଷ ଦେଖିବାକୁ ମିଳିଥିଲା। ମ୍ୟାଚ୍ର ପଞ୍ଚମ ମିନିଟ୍ରେ ଚେନ୍ନାଇନ୍ର ଅନିରୁଦ୍ଧ ଥାପା ବିଏଫ୍ସିର ଆଶିକ କୁର୍ନିଆନଙ୍କ ଫାଉଲରେ ଆହତ ହୋଇଥିଲେ। 2 ମିନିଟ୍ ପରେ କୁର୍ନିଆନ ଚେନ୍ନାଇନ୍ର ଦୀପକ ଟ୍ରାଙ୍ଗିକୁ ଆଘାତ ଦେବାରୁ ରେଫରୀ ତାଙ୍କୁ ହଳଦିଆ କାର୍ଡ ଦେଖାଇଥିଲେ। ଏହାପରେ ଆଘାତ ପାଇଥିବା ଥାପା ଷୋଡ଼ଶ ମିନିଟ୍ରେ ପଡ଼ିଆରୁ ବାହାରକୁ ଯାଇଥିଲେ ଏବଂ ତାଙ୍କ ସ୍ଥାନରେ ବଦଳ ଖେଳାଳି ଭାବରେ ଏଡିଏନ୍ ଭାନ୍ସପଲକୁ ପଠାଇଥିଲେ। ତେବେ 54 ମିନିଟ୍ରେ ଚେନ୍ନାଇନ୍ର ଏକ ଫାଉଲ୍ ଘାତକ ସାବ୍ୟସ୍ତ ହୋଇଥିଲା, କାରଣ ରେଫରୀ ବିଏଫ୍ସିକୁ ପେନାଲ୍ଟି ସଟ୍ ଦେଇଥିଲେ। 56ତମ ମିନିଟ୍ରେ ଏହାକୁ ଗୋଲ୍ରେ ପରିଣତ କରି ଛେତ୍ରୀ ବିଏଫ୍ସିକୁ 1-0 ଗୋଲ୍ରେ ଆଗୁଆ କରାଇଥିଲେ। 60ତମ ମିନିଟ୍ରେ ଦଳ ପାଖରେ ଅଗ୍ରଣୀକୁ ଦ୍ୱିଗୁଣିତ କରିବାର ସୁଯୋଗ ରହିଥିଲା। ଡେଲଗାଡୋ ଏକ ଶକ୍ତିଶାଳୀ ସଟ୍ ମାରିଥିଲେ ମଧ୍ୟ କୈଥ୍ ବଲ୍କୁ ବାହାରକୁ ପଠାଇଦେବାରେ ସକ୍ଷମ ହୋଇଥିଲେ। ତେବେ ଅନ୍ତିମ ପର୍ଯ୍ୟାୟ ଖେଳରେ ଚେନ୍ନାଇନ୍ ପ୍ରଭାବ ବିସ୍ତାର କରିଥିଲେ ମଧ୍ୟ ସ୍ଥିତି ବରାବର କରିନପାରିବାରୁ ବିଏଫ୍ସି ବିଜୟୀ ହୋଇଥିଲା। ତାହେଲେ ଆଜିର ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।